ହାଇ ଫ୍ରେଣ୍ଡସ୍, ମୁଁ ବିକି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ତ ଆଜି ଆକ୍ଚୁଆଲି ରଜ ସରିଗଲା, ମାନେ କାଲି ଥିଲା ଲାଷ୍ଟ ରଜ। ଆଉ ଆପଣ ଯେଉଁ ଏସ୍ପ୍ଲାନେଟ୍ ବାଲା ବ୍ଲଗ୍ଟା ଦେଖିଲେ, ସେଇଟା ଆମେ ଯାଇଥିଲୁ ରଜ ସଂକ୍ରାନ୍ତି ଦିନ, କିନ୍ତୁ ସେଇଟା ଏଡ଼ିଟିଂ କରିକି ମୁଁ ଆଜି ସକାଳେ ପକେଇଛି, ଯେଉଁଟା ଆପଣ ଦେଖୁଥିବେ ଏବେ। ବାସ୍, ଏବେ ଚାଲନ୍ତୁ ବ୍ରେକଫାଷ୍ଟ କରିବା। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ବ୍ରେକଫାଷ୍ଟ ଚାଲିଛି ତିନି ଜଣଙ୍କର, ୟାର, ୟାର ଆଉ ମୋର ମ୍ୟାଗି ସକାଳୁ ସକାଳୁ। ଦେଖିପାରୁଥିବେ ଅଲଗା ପ୍ରକାର ବର୍ଷା, ମାନେ ଏଇ ଆକ୍ଚୁଆଲି 3 ଦିନ ନ୍ୟୁଜ୍ରେ ଦେଖେଇଛି ଯେ ବର୍ଷା ହେବ ଲଗାତାର ବହୁତ ଜୋରେ। ଦେଖନ୍ତୁ, ଅଲଗା ପ୍ରକାର ବର୍ଷା ଷ୍ଟାର୍ଟ ହେଇସାରିଛି ହଠାତ୍। ଦେଖନ୍ତୁ, ଅଲଗା ପ୍ରକାର ବର୍ଷା। ସାଙ୍ଗମାନେ, ଏବେ ଆକ୍ଚୁଆଲି ଜଷ୍ଟ 12:30 ହେଇଛି ଆଉ ନ୍ୟୁଜ୍ରେ ଦେଖେଇଥିଲା ଯେମିତିକି 3 ଦିନ ଧରି ବର୍ଷା ହେବ। ସେଥିପାଇଁ ବର୍ଷା ଅଲଗା ପ୍ରକାର ଷ୍ଟାର୍ଟ ହେଇସାରିଛି ହଠାତ୍। ଆଉ ପୁରା ବର୍ଷା ବର୍ଷା ପାଗରେ ଆମେ ସକାଳେ ବ୍ରେକଫାଷ୍ଟ କରିଥିଲେ ମ୍ୟାଗି। ଆଉ ଦ୍ୱିପହର ସବୁ କ'ଣ ହେଉଛି ଦେଖାଯିବ। ବାକି ଲାଷ୍ଟ ବ୍ଲଗ୍ରେ ଆପଣ ଦେଖିଲେ ଏସ୍ପ୍ଲାନେଟ୍ ଆମେ ଯାଇଥିଲୁ ବୁଲିବା ପାଇଁ ଆଉ ବ୍ଲଗ୍ କରିଥିଲି ଆପଣମାନଙ୍କ ପାଇଁ। ଆଉ ସେ ବ୍ଲଗ୍ଟାକୁ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ବ୍ଲଗ୍ଟାକୁ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବ୍ଲଗ୍ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ତ ସାଙ୍ଗମାନେ, ଆକ୍ଚୁଆଲି ରଜ ସରିଗଲା। ଆମେ ସେଇଠି ଯାଇଥିଲୁ, ଏଇଟା ଯାଇଥିଲୁ ରଜ ସଂକ୍ରାନ୍ତି ଦିନ। ଆଜି ହେଉଛି 17 ତାରିଖ, ଆମେ ଯାଇଥିଲୁ 15 ତାରିଖ। ଓକେ ସେମାନେ, ବାସ୍ ମୁଁ ଆକ୍ଚୁଆଲି କହିବାକୁ ଚାହୁଁଛି ଯେ ଦେଖନ୍ତୁ, ଡେଲି ଭିଡ଼ିଓସ୍ ଆସିପାରୁନି, ଅଲ୍ଟରନେଟ୍ କରିକି ଆସୁଛି, ମାନେ ଗୋଟେ ଦିନ ଛାଡ଼ି ଗୋଟେ ଦିନ ଆସୁଛି। ବେଳେବେଳେ ଯଦି ଟ୍ରାଏ କରିବି ମୁଁ ଡେଲି ଛାଡ଼ିବା ପାଇଁ ଭିଡ଼ିଓସ୍ ଯଦି ହେବ, କିନ୍ତୁ ଡେଲି ବେସିସ୍ରେ ଭିଡ଼ିଓଟା ଛାଡ଼ିବା ସହଜ ନୁହଁ, କାରଣ କେତେବେଳେ କ'ଣ ଅସୁବିଧା ପଡ଼ିବ ସେ କଥା ତ କହିହେବନି। ସେଥିପାଇଁ ମୁଁ ଡେଲି ବ୍ଲଗ୍ କରୁଛି, ପକଉଛି। ଯେଉଁଦିନ ନ ହେଉଛି ବ୍ଲଗ୍, ସେଦିନ ତାପରେ ଆଡ଼ଜଷ୍ଟ ହେଇଯାଉଛି। ତ ସାଙ୍ଗମାନେ, ଆକ୍ଚୁଆଲି ଆଜି ଯେହେତୁ ପୋଷ୍ଟ ରଜ, ମାନେ 17 ତାରିଖ, ସେଥିପାଇଁ ସକାଳୁ ମୁଁ ଗାଧୋଇ ସାରିଛି 6ଟା ବେଳୁ। ତ ଗାଧୋଇବାର ସିନ୍ ନାହିଁ ଆକ୍ଚୁଆଲି ଗାଧୋଇବାର। ଆଉ ବାସ୍, ରୋଷେଇ କ'ଣ ହେଉଛି ସବୁ ଦେଖିବା। ବାକି ଆପଣ ବାସ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଏତିକି କହିବାକୁ ଚାହୁଁଛି, ଦେଖନ୍ତୁ, ଆପଣମାନେ ଯଦି ସପୋର୍ଟ କରିବେ ମୁଁ ଆଗକୁ ବଢ଼ିପାରିବି, ନହେଲେ ନାହିଁ। ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମର ଘରେ ରୋଷେଇ ସବୁ କ'ଣ ହେଉଛି। ତାପରୁ ସାଙ୍ଗମାନେ ଦେଖିବନ୍ତୁ, ବର୍ଷା ପୁରା ଲାଗି ରହିଛି, କଣ୍ଟିନ୍ୟୁ ହେଉଛି। ଇଏ ସବୁବେଳେ ଏଇ ରୁମ୍ରେ ପଡ଼ି ରହି ହେଉଛି ଗୋଟେ ବହୁତ ବଡ଼ ଟ୍ରେଡର। ଏବେ ସେ ଲସ୍ରେ ଅଛି, ସେଥିପାଇଁ ଫୋନ୍ ଦେଖୁଛି, ରିଲ୍ସ ସ୍କ୍ରୋଲ୍ କରୁଛି। ଦେଖନ୍ତୁ, ଏଠି ଭାତ ବଇଛି, ତାପରେ ଏଠି କଲରା ଚିପ୍ସ, କ'ଣ ଏଇଟା ହବ, କଲରା ଭଜା ହବ ବୋଲି କଟା ହେଇଛି କଲରା। ଆଉ ଏଠି ଗୋଟେ କ'ଣ ହଉଛି, ହଁ, ରାଇ ହଉଛି। ଆଉ ଏଠି ବାଇଗଣ ବି କଟା ହେଇଛି ରାଇରେ ପଡ଼ିବା ପାଇଁ। ଏଇଟା କ'ଣ, ପୋଇ ବି କଟା ହେଇଛି, ସବୁ କିଛି ହବ। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏବେ ଜଷ୍ଟ କବାଟ ଦେବାକୁ ଯାଇଥିଲି, ଛାତର ପାଣି ଆସୁଛି ବୋଲି। ଦେଖନ୍ତୁ, ଛାତ ଉପରେ ପାଦେ ପାଦେ ପାଣି, ଅଲୁଆ ପାଦେ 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 ପାଣି ଭାଇ। ମୁଁ ସାଙ୍ଗମାନେ ଆସିଥିଲି କବାଟଟା ଦେବା ପାଇଁ, ଦେଇ ଦେଇ ଯିବି। ଦେଖନ୍ତୁ, ଅଲୁଆ ପାଦ, ଦେଖନ୍ତୁ, ଦେଖନ୍ତୁ, ପାଣି ଦେଖ, ପାଣି କେତେ, ପାଣିର ଲେବୁଲଟା ଖାଲି ଦେଖନ୍ତୁ। କବାଟଟା ଦେଇଦେଉଛି, ଦେଇଦେବି। ଏମିତି ତ ଦେଇ ହେବନି, ଫୋନ୍ଟା ରଖିକି ମାନେ ଭିଡ଼ିଓ ବନ୍ଦ କରି ଦେଇଦେଉଛି। ଆଉ ସାଙ୍ଗମାନେ, ଦେଖିପାରୁଥିବେ ବହୁତ ସାରା ଆଇଟମ୍ ଆସିସାରିଛି, ମୁଁ ଗଣି ପାରୁନି, ଖାଇସାରି କଥା। ତ ସାଙ୍ଗମାନେ, ଦେଖିପାରୁଥିବେ ବର୍ଷା ଏବେ ବି ହେଉଛି, କିନ୍ତୁ ଆପଣମାନେ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଦେଖନ୍ତୁ, ବିଲେଇ ଆଉ ତା ବିଲେଇ ଆଉ ଛୋଟ ବିଲେଇ, ମାନେ ମା ଆଉ ଛୁଆ ଦୁଇ ତିନି ଜଣ। ଦେଖନ୍ତୁ, ଛାତ ତଳେ ଯେଉଁ ଆଜବେଷ୍ଟ ପଡ଼ିଛି ତା ତଳେ ନେଇଛନ୍ତି ଆଶ୍ରୟ। ମାନେ ଯାହା ହେଲେ ଯେଉଁଠି ମାନେ ଦେଖିକି ସେ ତାଙ୍କର ମୁଣ୍ଡକୁ ମାନେ ଓଦା ନ କରିବା ପାଇଁ ସେ ତାଙ୍କର ଗୋଟେ ନେଇଯାଇଛନ୍ତି ଆଶ୍ରୟ। ଆଉ ତ ସାଙ୍ଗମାନେ, ଆକ୍ଚୁଆଲି ଦେଖନ୍ତୁ, ବର୍ଷା ଟିକେ ଟିକେ ହେଉଛି, ତଥାପି ଆମର ଖେଳ ହେବ ଏଇନା କ୍ରିକେଟ ଛାତ ଉପରେ। ତ ସାଙ୍ଗମାନେ, ଦେଖିପାରୁଥିବେ, ରଜରେ ତ ହେଲାନି, ରଜ ପରଦିନ ଆକ୍ଚୁଆଲି ପୋଡ଼ ପିଠା ହେଇଛି ଆମ ଘରେ। କେମିତି କ'ଣ ଲାଗୁଛି ଆପଣ କମେଣ୍ଟ କରିବେ। ଏବେ ମୁଁ ଖାଇକି ଆପଣମାନଙ୍କୁ କହିବି। ତ ଏଇଟା ଆକ୍ଚୁଆଲି ମୋ ମାଉସୀ ବନେଇଛି, କେମିତି କ'ଣ ହେଇଛି ରିଭ୍ୟୁ ମୁଁ ଦେବି ଆଉ ଟିକେ ପରେ ଖାଇକି। ତ ସାଙ୍ଗମାନେ, ଦେଖିପାରୁଥିବେ ପୋଡ଼ ପିଠାଟା ଆକ୍ଚୁଆଲି କଟା ହେଇସାରିଛି, ଆପଣମାନଙ୍କୁ ମୁଁ ଖାଇକି ଟେଷ୍ଟ କରୁଛି। ଟେଷ୍ଟ ଠିକ୍ଠାକ୍ ଅଛି, ଏତେ ବି ଭଲ ନାହିଁ, ଚଳିବ। ଆଉ ଆଜି ଆମ ଘରେ ଘାଣ୍ଟ ତରକାରୀ ହେଉଛି ବହୁତ ଦିନ ପରେ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଡିନର ସରିଛି, ଚକୁଳି ପିଠା ଆଉ ମୁଆଁ ପିଠା ଆଉ ଘାଣ୍ଟ। ତ ସାଙ୍ଗମାନେ, ଆପଣମାନଙ୍କୁ ଖାଇକି ଟେଷ୍ଟ କରୁଛି, କେମିତି କ'ଣ ଲାଗୁଛି ଦେଖିପାରୁଥିବେ। ଚକୁଳି ସାଙ୍ଗରେ ଖାଇକି ଦେଖାଉଛି ଆପଣଙ୍କୁ। ବହୁତ ଗରମ ଅଛି ଆକ୍ଚୁଆଲି। ଓ ହୋ, ବହୁତ ଗରମ। ଅଲଗା ଟେଷ୍ଟ, ପୁରା ନୂଆ ଟେଷ୍ଟ, ୟୁନିକ୍ ଟେଷ୍ଟ ଗୋଟେ ଲାଗୁଛି, ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।